ଧର। ନାଇଁ, ଧର ତ ନା ଦେଇଦବ, ଧରିବ ନା ଦବ?
କଣ ମୁଁ ଜାଣିପାରିନି, ବୁଢା ଲୋକ ତ।
ଫୁଲ ଦେଲି ନେଲ ନାହିଁ ଦେଲ।
ମତେ କାଣା ଧରୁଥିଲେ ପୁଣି?
ଆଜ୍ଞା, ଫୁଲ ଦେଲି ନେଲ ହେ ଦେଲ ତ ଫେରାଇ, ମର୍ମ କଥା କହିଲ କାହାକୁ ଦେବି କହି। ଫୁଲ ଦେଲି ନେଲ ହେ ଦେଲ ତ ଫେରାଇ, ମର୍ମ କଥା କହିଲ କାହା କହିବି ଯାଇ।
ନାତୁଣୀ ବୋହୂକୁ ଯାଇ କହିବ ପୁଣି ମନ କଥା, ମନ ଜାଣି ସେବା ସେ କରିବେ କା।
ଆଚ୍ଛା।
ମତେ ଫୁଲ ଦେଲେ ମୁଁ କରିବି କିସ?
ଅଜା, ଏଇଟା ତମ ପ୍ରଶ୍ନ। ହଁ, ଏଇଟା ହେଲା ମହେନ୍ଦ୍ର। ହଁ, ତାଙ୍କ ଗାଁ ପଳେଇ ଯିବି ଅଜା।
ତାକୁ ରାଗା ରାଗି କରନ, ମାରିବ।
ନାଇଁ, ଶୁଣ, ତାଙ୍କ ଗାଁ ପଳେଇ ଯିବି। ଏବେ ତମେ ଅଛ ପାଖେ, ତମକୁ ଦେଇଦେଲି, ଧରିଦେଲି ଆଉ।
ଆମ ତୁଲେ ହରେବେ।
ହେଲା ଆଜ୍ଞା, ଅଜା ଆମ ସାଙ୍ଗେ ନୌକୁଣ ନହେଲେ ଭଲ ଲାଗିବ କହୁନାହାନ୍ତି? ତମେ ଅଜା, ଆମେ ନାହାନ୍ତି ପରା।
କାଇଁ କହୁଛ?
ମାଗ ବନଜ ମୁଖୀ ଦ୍ୱିତୀୟ କହିଲି ପରା, ଫୁଲ ଦେଲି ନେଲ ଦେଲ ଏ ଫେରାଇ, ମର୍ମ କଥା କହିଲ କାହାକୁ କହିବି ଯାଇ।
ତମେ ଫୁଲ ଦେଇଛ, ମୁଁ ନେଇଛି।
ତମେ ଆଉ ଦେଲନି ମତେ, ମୁଁ ଆଉ ଦେଲ କେମିତି? ଆଉ ତମକୁ ଦେଲିନି କି ଫୁଲଟା, ତମେ ତ ମତେ ଦେଲନି।
ମୁଁ ବୁଝିନି ତ ଦେଇକି
ଓ ହଁ।
ବେଲେ ଆଇ ଭଲ ପାଉଛି।
ହଁ, ଆଇ ଭଲ ପାଉଛି, ଆଇ ଭଲ ପାଉଛି।
ହେଲେ ଆମେ ମୂଳ କଥାଟା ଜାଣିବା। କିଏ
ଫୁଲ ଦେଲି ନେଲ ଦେଲ ଏ ଫେରେଇ, ମର୍ମ କଥା କହିଲ କାହାକୁ କହିବି ଯାଇ।
ଫେରେଇ, କିଏ କାହାକୁ ଦେଇଅଛି ଫୁଲ ହସ୍ତରେ ଧରିଲା, ମର୍ମ କଥା କହି ପୁଣି ଫୁଲ ଫେରାଇଲା।
ଠିକ।
କିଏ କାହାକୁ ପୁଣି ଦେଇଅଛି ଫୁଲ, ପ୍ରୀତିରେ ପୁଣି ସେ କରିଲା ମୂଲ। ଏଣୁ ନାରୀ ଶିରୋମଣି ପୁଣି ଲେଖା ଯେ ରହିଛି, କିଏ କାହାକୁ ଭଲ ପାଇ କୋ ପୁରୁଷଟା ସ୍ତ୍ରୀ କି ଫୁଲ ଦେଇଅଛି,
ହଉ ଚାଲୁ।
ସେ ଯୁବକ ପୁରୁଷ ମନ ମଧ୍ୟରେ ହେଲା ହସ ହସ, ଧରିଲା ପୁଣି ଗୋଲାପ ଫୁଲକୁ ନା କଇଁ ଫୁଲକୁ, ନିଅ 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 ମୋ ଚନ୍ଦ୍ରବଦନୀ, ଆନନ୍ଦରେ ପୁଷ୍ପ ଦାନ କରୁଛି ମୁଣି। ଫୁଲକୁ ଧରିଲା ଇଏ ଯୁବତୀ ରତନ, ମନ କର୍ଣ୍ଣ ଦେଇ ଶୁଣ ମୋହର ସଜନ, ସେ ପୁଅ ତାକୁ ଆର ନାହିଁ ମତି, ନିଷ୍ଠୁର ବଚନ ହେ କହିଲା ଝଟତି।
ଠିକ।
ଫୁଲ ଦେଲା ପୁଣି କେବଳ କେବଳ ପୁରୁଷ, ଶ୍ୟାମ କୁମାର କହିଲେ କି ମନ ମାନିବ ତ, ଇଏ ତ ଶଶିରେଖା ଦୁଲେ ଅଭିମନ୍ୟୁ ପୁଅ, ସୁନ୍ଦର ପ୍ରେମ କରିଅଛି ଯେ ନିଶ୍ଚୟ, ଲକ୍ଷ୍ମଣ କୁମାରକୁ ତାର ନାହିଁ ମତି। ଦୁର୍ଯ୍ୟୋଧନ ପୁଣି ଯେ ହାରାକୁ ଦେଇଛି, ହାରା ଦେଇ ସବୁ କି ହୋଇଛି, ଫୁଲ ଧରିଗଲା ଦୁର୍ଯ୍ୟୋଧନ ପ୍ରବଳା, ଶଶିରେଖା ନିଅ ବୋଲି ହେ ଦେଲା ଟିପରା। ସେ ଧରିଲା, ସେ ତାପରେ ପୁଣି ନାହିଁ ତାର ମତି, ଅଭିମନ୍ୟୁକୁ ପୁଣି ତାର ମନ ରହିଅଛି।
ଆଚ୍ଛା।
ଏହି କଥାରେ ନାତିଆ କି ହେ ବଳିବ ମନ, ବଳିବ ମନ, ମହାଭାରତରୁ ପଦେ ଯେ ମୁଁ ଦେଇଲି କହିଲ।
ଯାହା କହିଗଲ ଅଜାଏ ତୁମ୍ଭ ସୁନ୍ଦର ବାଣୀ, ସୁନ୍ଦର ବାଣୀ, ସେ କଥାରେ ଦେଖ ଅଜା ହେ ମୋର ମନ ପାଉନି।
ତେବେ ଏହି କଥାର ହେବା ପରେ ତୁ ମନ ପାଏ ମନ, ଦିନେ ଶିଶୁପାଳ ଫୁଲଟି ହସ୍ତେ ଦେଲା ଧରିବ। ବିଶ୍ୱଙ୍କ ଦୁହିତି ବୁଣି ଦାନା ରୁକୁଣୀ ଶିଶୁପାଳ ଏକ ଦିନ ଫୁଲ ଦେଲାଣି। ଶିଶୁପାଳର ନୃଶଂସ ରୂପକୁ ଦେଖିଲେ ଯେ ରୁକୁଣୀ ମାତ, ଛି ଛି, ଲଜ୍ଜା ନାହିଁ।
I hate you. ଇନି କହିଲେ
ହଁ ବେଲେ ଏଇଟା ଇଂଲିଶ କଥା ଜଣାଇନି,
କି ଆଇ କହୁନ ଶିଖେଇ ଦେବେ କେତେବେଳେ ବହିରେ ନା ଅଜା ନ ଯାଇ ଶିଖେଇବେ, ଜାଣିଛ ନା ନାଇଁ?
ଅଜାକୁ ଯାଉନି, ଆଇକୁ କୁଆଡ଼େ ଶିଖେ। ସେଦିନ ପରି ନିଷ୍ଠୁର ବଚନ କହିଲେ ଯେ ରୁକୁଣୀ ମାତ, କାପୁରୁଷ ପରି ଫୁଲ ବୁଣି ଦେଉଅଛୁ ହସ୍ତ।
ଆଚ୍ଛା
ଆରେ ଶିଶୁ କି ଜାଣଇ କାମ କେଳି କ୍ରୀଡ଼ା ରସ, ଭିକ୍ଷୁକ ଜାଣିବ କାଉଁ ରାଜସ ପୌରସ, ଚିରବନ୍ଧୁ ଜାଣିବ କି ପ୍ରସବ ବେଦନା, ତାପସ ଜାଣିବ କାହୁଁ କାମର ଯନ୍ତ୍ରଣା, ପଶୁ ବୁଝିପାରିବ କି ନର ବୁଦ୍ଧି ବଡ଼, ଧନିକ ବୁଝିବ କାହିଁ ଭିକ୍ଷୁକ ବିକଳ।
ଆଚ୍ଛା
ମୋର ପତି ଅଟନ୍ତି ଜଗତର ନାଥ, ଆରେ ପାପିଷ୍ଠ ଫୁଲ ଆଣୁ କେମନ୍ତ, ହୀରାକୁ ଚିହ୍ନି ନ ପାରିଲୁ ଆରେ କୁକୁର। ଛି ଛି ଛି, ଦେଖିବି ନାଇଁ ରେ ମୁଖ ତୋର।
ହଁ,
ଲଜ୍ଜା ହୋଇଲା ଜଳିଲା ଶିଶୁପାଳ, ରୁକଣ ପାଖରେ ଯାଇ କହିଲା କେବଳ ତା ଭାଇ ପାଖରେ କହିଲି, ଗୁରୁ ରୁକଣ ବାଲା ତମେ ଚିନ୍ତା କରନ, ମୁଁ ଜଟେଇ ଦେବି।
କିଛି ଡର ନାହିଁ, ଇଆଡ଼େ ଗଲେ ହବନି, କିଛି ଡର ତମେ।
ହଁ
ମୁଁ କହିଲି ତମେ ଚିନ୍ତା କରୁନ, ଇଆଡ଼େ ଗଲେ ହବନି, ଆଉ କଣ କୁହ?
ହବନି। ଶୁଣ ଶୁଣ ହେ ନାତିଆ, ଠାଣିରେ ହୋ ଚଠିଆ, ପଚାରି ପଚାରି ହାଲିଆ କରିବ ପରା। ଶୁଣ ଶୁଣ ଅମୃତ ବାଣୀ, ଶୁଣ ଶୁଣ ଏହି କାହାଣୀ, ସଭା ମଧ୍ୟେ ଯାହା ହେ ପଚାରିଛ।
ମହାଭାରତ ମଧ୍ୟ ଲେଖା ଅଛି ବାରେ। କହିଲା ଏକ ବର୍ଷ ପୁଣି ମୋର ରହିଛି କାମନା, ଏକ ବର୍ଷ ପୂର୍ଣ୍ଣ ହେଲେ ଦେହ ଛୁଇଁମଟି ସିନା। ନିକୁମ୍ଭା ଦତ୍ତ ବୁଢ଼ୀ ହାରାବତୀର କଥା କଲେ ବୁଝାଇ ଦେବି ଏ ସଭାରେ ନହିଲେ।
ବୋଲି କହୁଛ ଆପଣ, ନିକୁମ୍ଭାଠାରେ ଦେଖ ନାହିଁ ମୋର ମନ, ଆଉ କେଉଁ ବାଗେ ଥିଲେ ଦେବ ବୋଝାଇ। ଶୁଣୁଥିବେ ସଭାରେ ମୋ ପଣ୍ଡିତେ ରହି, ଶୁଣୁଥିବି ମନ ଦେଇ ଅଜା ମୋହର, ଆଜ ଶୁଣୁଥିବି ମନ।
ଏଣୁ ଜୟ ଜୟ ଦଶରଥ ସତ ସତ୍ୟବାଦୀ, ସର୍ବଜୀବେ ଆତ୍ମା ତୁମ୍ଭେ ସର୍ବେଶ୍ୱର ଆଦି। ରାଜା ପାଇଥିଲେ ରାଜା ହୋଇଥାନ୍ତ ସ୍ୱାମୀ, ପିତୃ ସତ୍ୟ ପାଳି ଆପେ ହେଲ ବନଗାମୀ। କହି ବଚନେ ରାଜ ଧନ ତ୍ୟାଗ ସଙ୍ଗେ ଭାଇ ଭାର୍ଯ୍ୟା ଘେନି ବନବାସ ଗଲ। ଏ ଯୋ ଦଣ୍ଡକାରଣ୍ୟ ରହିଲ ବୀରାଧ କୁମାରୀ, ସ୍ୱର୍ଣ୍ଣ ମୃଗ ଦେଖାଇଲେ ଲଙ୍କା ଦଣ୍ଡ ଧାରୀ।
ଠିକ।
ମନ କର୍ଣ୍ଣ ଦେଇ ଶୁଣ ଶୁଣ ହେ ନାତିଆ, ସୂର୍ପଣଖା କଥାରେ କି ମନ ଅଛି ଏକା।
ଆଜ୍ଞା, ସୂର୍ପଣଖାକୁ ଫୁଲ କିଏ ଦେଇ ତ ନାହିଁ, ନାସାଟାକୁ ଦେଖ ଲକ୍ଷ୍ମଣ ସେ ଦଇ।
ବିନା ଚଳିଗଲ ପୁଣି ଯେ ଲଙ୍କାର ରାବଣ। ମନ କର୍ଣ୍ଣ ଦେଇ ଶୁଣ ମୋହର ସୌଜନ୍ୟ,
ଆଚ୍ଛା,
ଯୋଦିନ ନେଇ ରଖିଲେ ସୀତା ମାତାକୁ, ଲଙ୍କାପୁରେ ରଖିଲେ ଯେ ସୀତା ମାତାକୁ।
ଠିକ।
ପୁଷ୍ପ ଧରି ରାବଣ ଯେ ଚଳିଲେ, କିନ୍ତୁ ପୁଷ୍ପ ଧରି ମିଳିଗଲେ ଜାନକୀ ପାଶର।
ଆଚ୍ଛା,
ମୋ କଥାରେ ମନ ମାନି ଯାଅ ଏଥର, ତ୍ରିପୁର ବିଜୟୀ ମୋ ନାମ ରାବଣ। 750 ରାଣୀ ଛନ୍ତି ରହିନ,
ଠିକ।
ସମସ୍ତଙ୍କ ମଧ୍ୟରେ କରିବି ପାଟ ରାଣୀ। ମୁଁ କହୁଛି ଜାନକୀ ମୁଁ ଶୁଭ କାହାଣୀ। ସେଦିନ ରାଗରେ ପୁଣି ସୀତା ମାତ ଛି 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 ପାପିଷ୍ଟ କହୁଛୁ କେମନ୍ତ।
ଆଜ୍ଞା, ସେହି ଦିନ ଦଶାନନ ଫୁଲକୁ ନେଇ ସୀତା ମାତା ପାଦ ତଳେ ଦେଲା ସେ ଥୋଇ।
କେତେ ଦେଖିଛ କି କେତେ ପାଦରେ?
ଆଜ୍ଞା, ଜଣକୁ ପୂଜା କରିବାକୁ ଗଲେ ପୁରା ମୁଣ୍ଡରେ ନେଇ ଥୋଇ ଦଉଛି।
ଶୁଣ, ରାମାୟଣ କେତେ ପ୍ରକାର ସଭ୍ୟ ପିଏ କହୁଛି ପୂଜା କରିବାକୁ, ସେଇଟା ପୂଜା କଲା ତାକୁ ନେଇଗଲା ସେଇଠି।
ଶୁଣନ୍ତୁ, ହଁ, ମୁଁ ନାହିଁ କରୁନି। ହେଇଥାନ୍ତା, ସିଆ ଜଣ କାହିଁ
ମହାପ୍ରଭୁ ପାଖକୁ ଯାନ, ସେଇଟା ତମର ହଉ, ତମେ କର ମହାପ୍ରଭୁ ତମ ପାଖକୁ ଆଇବ। ଏହି କଥାରେ ଯେ ନାହିଁ ମନ, ନାହିଁ ମନ, ଅନ୍ୟ ଦିଗକୁ ଖୋଜୁଅଛି ଯା।
ମୋ ନାମ ପାଟ, ମୋ ନାମ ପାଟ, ଯେଣେ ଗଲେ ତହିଁ ନଦୀ ବାଟ।
ଏଣ ମର୍କଟ ମଞ୍ଜୁଳା ବୋଲି ତା ନାମ, ବୋଲି ତା ନାମ, ନଅଟା ଭାଇରେ ଭଉଣୀ ଜାଣ।
ସେ ଦିଗରେ ଗଲେ ମନ ମୋ ଦେଖ ନ ପାଏ ମନ, ବୁଝାଏ କହିବ ପରଶୁରାମ ପୁରାଣ।
ସୁର ଯାଇ ଇଏ ପୂଜା କରି ଯେତେବେଳେ ମାଗିଲା ମୁଁ ତତେ ବିବାହ ବୋଲି, ସେ ନିଷ୍ଠୁର କଥା କହିଥିଲା।
ହଁ ହଁ,
ସୁରେନ୍ଦ୍ର କେଶରୀ କଥାଟା ଏଇଟା ହଉଛି ତମ ଲେଖାକୁ ହଉନି।
ଆମ ଲେଖାରେ ହଉନି ଆଉ।
ଆହୁରି ପୁଅଟା ପୁଣି ଧରିନ ଯେ ପୁଷ୍ପ କୋ ଝିଅ ପାଖକୁ, ପୁଣି ଝିଅଟା ପାଖକୁ।
ଖାଲି ଝିଅଟା ପାଖକୁ ଦେଲେ ହଉଛି, ଆଉ କାହା ଦେଲେ ହଉନି।
କାଇଁ ମତେ ତ କୋଣଟା ପିଲା କେବେ ଦେଇନି ଫୁଲ। ମୁଁ ଜାଣିଥିଲି
ଏବେ ମୁଁ ତମ ଆଗରେ ଦେଲି ପରା। ଏତେ ଲୋକ ଆଗରେ ଦେଲି, କେମିତି ଫୁଲଟା ଦେଇନି କାନ ହେଇ?
ତମେ ଝିଅ ବୋଲି କହିଲି, ମୁଁ ଧରିଲି ନା ମୁଁ ଧରିଥିଲି, ନହେଲେ ମୁଁ ଝିଅଟା ନିଅ ଫୁଲ ବୋଲି ମୁଁ ଧରିଲି।
ମୁଁ ଝିଅ କହିଲି, ମୁଁ ଝିଅ ବୋଲି କହିଲି, ନିଅ ବୋଲି କହିଲି, ଶୁଣିଲ?
ପୁଅଟାକୁ ଏକା ଦେଇଛି କି?
ହଁ
ଆରେ
ହଁ, ନାଇଁ ମୁଁ ନିଅ ବୋଲି କହିଥିଲା, କିନ୍ତୁ ଝିଅ ବୋଲି ଶୁଭିଲା। ଆଉ ତମର ସେଇଟା କାନ ପୁରା ହଡ଼ତାଳ ହେଲେ ମୁଁ କଣ କରିବି କୁହ? ଏଠି ନହେଲେ ଭାଇ ଅଛି ଆଣ୍ଠୁ ପକେଇ, ତମ ଭାଇ ଅଛି ଆଣ୍ଠୁ ପକେଇ।
ମୋ ଆଠୁ ଛିଡୁ ଆଗେ।
ହଉ ଛିଡୁ
ଆହୁରି କୋ ପୁଅଟା ପୁଣି ପୁଅକୁ ଦେଇଅଛି। ହନୁମନ୍ତ କହିଲେ କି ମନ ପାଇବଟି,
କୁହ ଦେଖିଆ। ନ କଣ ଖାଲି ରାମ କହିଲେ ହବ କି ଦାମ କହିଲେ ହବ
ଏଇଟା ନା ପଡୁଅଛି ମନ ମାତ୍ର ପରଶୁରାମ ପୁରାଣରେ କବି ଯେ ଅଛି ଲେଖିଣ। ଅର୍ଜୁନ ବାରିକ ଉପେନ୍ଦ୍ର ଭଞ୍ଜଙ୍କର ପୁଣି ଅଟେ ଶିଷ୍ୟ।
ଠିକ।
ଇଏ ସୁନ୍ଦର କଥା, କିଏ କାହାକୁ ଫୁଲଟା ଦେଇଛି ଏକା। ସବୁ ଯାକ କଥା କି କେବେ ହୋଇବ ହେତୁ, ଯେବେ ସବୁ ଯାକ କଥା ହୁଅନ୍ତା ଯେହେତୁ, କେବେ ମନୁଷ୍ୟକୁ ନ ହୁଅନ୍ତା ମୃତ୍ୟୁ। ଦୁଇ ଖଣ୍ଡ ପୁଣି ପରଶୁରାମ ଯେ ପୁରାଣ।
ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ ବୋଲି ଦେଲି କହିଣ, ପୂର୍ବାର୍ଦ୍ଧ ଉତ୍ତରାର୍ଦ୍ଧ ଦି ଖଣ୍ଡ।
ହଁ, ଏଣୁ ଏ ଯୋଉ ସୁନ୍ଦର ପଦ ପୁଣି ହେ ଅମୃତ ବାଣୀ, ରାମଚଣ୍ଡୀ ସାଧି ଲେଖିଛନ୍ତି କାହାଣୀ।
ଆଚ୍ଛା
10 ବର୍ଷ ତଳେ ଦେଖିଥିଲା ଆଖି, ସେ ପୁରାଣଟାକୁ କିଏ ଯେ ନେଲା।
ଆଚ୍ଛା ଆଚ୍ଛା,
ହଁ, ସେ ଫୁଲଟା କାହାକୁ ଦେଇଛି?
ହଁ ନାଇଁ ଫୁଲ ଆଗା, ଫୁଲ ଆଗା। ହଁ, ନାଳି ମୁହାଁ, ନାଳି ମୁହାଁ ହେଲାଣି ଯେ ଗଡୁନି ଆଉ ମାଛ, ନାଳି ମୁହାଁ ହେଲାଣି ଯେ ଗଡୁନି ଆଉ।
କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରम्।
ଏ ଗିରିରାଜ ନନ୍ଦିନୀ ମା ଜୟ ଭୈରବ। ମା କେତେ ଯୁଗରେ ବିରାଜମାନ କରିଛନ୍ତି?
ଚାରି ଯୁଗରେ।
ମା ଚାରି ଯୁଗରେ ବିରାଜମାନ କରିଛନ୍ତି। ହେଲେ ପ୍ରଥମ ଯୁଗ ଆସିଲା କଣ?
ସତ୍ୟ ଯୁଗ।
ପ୍ରଥମ ଯୁଗ ଆସିଲା ସତ୍ୟ ଯୁଗ। ଏ ସତ୍ୟ ଯୁଗର ଆୟୁଷ କେତେ? ଏ ସତ୍ୟ ଯୁଗର ଆୟୁଷ କେତେ?
କେତେ?
ଏ ସତ୍ୟ ଯୁଗର ଆୟୁଷ ହେଲା 17,28,000 ବର୍ଷ। ଏ 17,28,000 ଭିତରେ ମା କଣ କରିଛନ୍ତି? ସତ୍ୟ ଯୁଗ ଦଶ ଭୁଜା ନାମ ପାଇଛ ପୁଣି। ସତ୍ୟ ଯୁଗେ ମାଗୋ ଅଗ୍ନିରୁ ସମ୍ଭୂତ ଦଶ ଭୁଜା ନାମ ପାଇଛ ପୁଣି। ପ୍ରତାପୀ ମହିଷାସୁରକୁ ନାଶିଲ। ମାଗୋ ପ୍ରତାପୀ ମହିଷାସୁରକୁ ନାଶିଲ, ନାମ ପାଇଛ। ସତ୍ୟ ଯୁଗ ପରେ କୋଉ ଯୁଗ ଆସିଲା?
ତ୍ରେତୟା।
ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମା କଣ କରିଛନ୍ତି?
କଣ କରିଛନ୍ତି?
ଏ ତ୍ରେତୟା ଯୁଗର ଆୟୁଷ କେତେ?
କେତେ?
ତ୍ରେତୟା ଯୁଗର ଆୟୁଷ ହେଲା 12,96,000 ବର୍ଷ। ଏ 12,96,000 ବର୍ଷ ମଧ୍ୟରେ ମା କଣ କରିଛନ୍ତି?
କଣ କରିଛନ୍ତି?
ମା ଗୋ ଶ୍ରୀରାମ ପୂଜନ୍ତେ ସାଗରରେ ସେତୁ ବାନ୍ଧିଲ ପୁଣି। ମାଗୋ ତ୍ରେତୟା ଯୁଗରେ ଶ୍ରୀରାମ ପୂଜନ୍ତେ ସାଗରରେ ସେତୁ ବାନ୍ଧିଲ ପୁଣି। କପି ବଳ ଧରି ରାବଣ ନାଶିଲ। ମାଗୋ କପି ବଳ ଧରି ରାବଣ ନାଶିଲ, ଉଦ୍ଧାର କଲ ଜନକ। ତ୍ରେତୟା ଯୁଗ ପରେ କୋଉ ଯୁଗ? ଦ୍ୱାପର ଯୁଗ। ଏ ଦ୍ୱାପର ଯୁଗରେ ମା କଣ କରିଛନ୍ତି?
ଏ ଦ୍ୱାପର ଯୁଗର ଆୟୁଷ କେତେ?
କେତେ?
ଏ ଦ୍ୱାପର ଯୁଗର ଆୟୁଷ ହେଲା 8,64,000 ବର୍ଷ।
ଆଚ୍ଛା,
ଏ 8,64,000 ବର୍ଷ ମଧ୍ୟରେ ମା କଣ କରିଛନ୍ତି?
କଣ କରୁଛ?
ହଁ ହଁ
ମା ବିଜୁଳି କନ୍ୟା ନାମେ ଜନମୀ।
ହଁ ହଁ
ମାଗୋ ଦ୍ୱାପର ଯୁଗରେ ଯଶୋଦା କୂଳରେ ବିଜୁଳି କନ୍ୟା ନାମେ ଜନମୀ।
ହଁ ହଁ
ମୃତ୍ୟୁବାଣୀ କଂସାସୁରକୁ କହିଲ, ମାଗୋ ମୃତ୍ୟୁବାଣୀ କଂସାସୁରକୁ କହିଲ, ଶୂନ୍ୟ କଲୁ ତୁ ନାରାୟଣୀ। ମାଷ୍ଟର ବାବୁ, ଦ୍ୱାପର ଯୁଗ ପରେ କୋଉ ଯୁଗ?
ହଁ ହଁ। ଦ୍ୱାପର ପରେ କଳି।
ଏ କଳି। ଏ କଳି ଯୁଗରେ ମା କଣ କରୁଛନ୍ତି?
କଳି ଯୁଗରେ କଣ କରିଛନ୍ତି?
ଏ କଳି ଯୁଗର ଆୟୁଷ କେତେ?
କେତେ?
ଏ କଳି ଯୁଗର ଆୟୁଷ ହେଲା ମାତ୍ର 4,32,000 ବର୍ଷ।
ହଁ ହଁ ହଁ।
ଏ 4,32,000 ବର୍ଷ ଭିତରେ ମା କଣ କରୁଛନ୍ତି?
କଣ କରୁଛ?
କଣ କରିଛନ୍ତି?
ମା କଳି ଯୁଗରେ ନାମେ ଗ୍ରାମେ ଗ୍ରାମେ ପୂଜା ପାଉଛ ପୁଣି। ମାଗୋ ଏ କଳି ଯୁଗରେ ଠାକୁରାଣୀ ନାମେ ଗ୍ରାମେ ଗ୍ରାମେ ପୂଜା ପାଉଛ ପୁଣି। ଏ ଆସିକା ଗ୍ରାମରେ ଖମ୍ବେଶ୍ୱରୀ ନାମେ, ମାଗୋ ଆସିକା ଗ୍ରାମରେ ଖମ୍ବେଶ୍ୱରୀ ନାମେ ପୂଜୁଛନ୍ତି ତତେ ଭକତ ଶ୍ରେଣୀ।
ଏ କଳିଯୁଗର ଆୟୁଷଟା କେତେ କହିଲ? କୋଉ ପୁରାଣରେ ଲେଖା ହେଇଛି? କାଇଁ କୋଉ ପୁରାଣରେ ଲେଖା ହେଇଛି ମତେ ଦେଖେଇବ ଟିକେ। ଏ କଳିଯୁଗର ଆୟୁଷଟା କେତେ?
4,32,000 ବର୍ଷ
ସତ୍ୟ ଯୁଗର ଆୟୁଷ କେତେ? ତ୍ରେତୟା ଯୁଗର ଆୟୁଷ କେତେ? ଦ୍ୱାପର ଯୁଗର ଆୟୁଷ କେତେ? ଏ କଳିଯୁଗଟା ହଉଛି 4 ଲକ୍ଷ। କୋଉ ପୁରାଣରେ ଲେଖା ଅଛି? ଆଉ ଟିକେ ଭଲ ଭାବେ ଲକ୍ଷ୍ୟ କରି କୁହ,
ଆଉ ମୁଁ ଜାଣିନେଲି କଣ ଲେଖା ହେଇଛି।
ଆଉ ଟିକେ ଭଲ ଭାବେ ଲକ୍ଷ୍ୟ କର। ଆରେ 3,32,000 ବର୍ଷ, 3,32,000 ବର୍ଷ ଏ କଳିଯୁଗର ଆୟୁଷ। ଦ୍ୱାପର ସତ୍ୟ ଦ୍ୱାପର ତ କହିଦେଲେ। ଆରେ କଳିଯୁଗର ଆୟୁଷ 3,32,000 ବର୍ଷ। ଏମିତି କହିଲେ ସିନା ହବ, ତମେ ଅଲମଲା କରିଦଉଛ। ଆଉ
ମୁନ୍ନା ଭାଇନା, ମୁନ୍ନା ଭାଇନା, ଟିକେ କ୍ଷମା କରିବ, କହିଦେଲି। ସହସ୍ର ବେଲେ କେତେ? ରୁହ, ନାଇଁ ନାଇଁ, ସଭା ମଧ୍ୟରେ କହିଲେ ଆସିନି, ମନେ ନାହିଁ। ବଡ ଭାଇ ତମେ, ମୁଁ ସାନ ଭାଇ। ସହସ୍ର ବେଲେ କେତେ? ସହସ୍ର ବେଲେ କେତେ?
ସହସ୍ର ବୋଲେ ଅଙ୍କଟା କେତେ?
ଅଙ୍କଟା କେତେ? କିଏ କହିଲା? କିଏ କହିଲା?
ସହସ୍ର ବୋଲେ ଅଙ୍କଟା କେତେ? ହେ ପାଠ ପଢିଛ ପରା, କହୁନ ସହସ୍ର ବୋଲେ କେତେ? ଆରେ ଗତି ନାଇଁ କେମିତି?
ଭାଇ ଶୁଣ,
ସହସ୍ର ବୋଲନ୍ତେ କେତେ ଜାଣିଛ ପରା କୁହ।
ହଁ, ତମ ହିସାବରେ ହଉ ଭାଇ ରୁହ ଆଜ୍ଞା, ଶୁଣ ଭାଇ, ଶୁଣ, ତମ ହିସାବରେ 3,32,000 ହଉ।
ସହସ୍ର ନାଇଁ ନାଇଁ, ସହସ୍ର ବୋଲନ୍ତେ କେତେ ଜାଣିଛ କି? ସହସ୍ର ବୋଲନ୍ତେ ହଜାରେ ଜାଣିଛ?
ଭାଇ ଶୁଣ, ଖୋଲା କଥା, ଏମିତିରେ ଆମକୁ ଖରାପ ଲାଗୁଛି, ଆମେ ଠିଆ ହେଇଥିବୁ ପଚାରିବା ପାଇଁ।
ସହସ୍ର ବୋଲନ୍ତେ କେତେ?
ତାପରେ ପଚାର।
ମୁଁ ତ ସହସ୍ର କେତେ?
ମୋ ବାପା କାଳେ କେବେ ମୁଁ ଜାଣିନି 3,32,000 ବର୍ଷ ହବାର।
ହଉ ହଉ,
4,32,000 ବର୍ଷ ହଉଛି କଳିର ଆୟୁଷ। ଆଉ କେମିତିକାର ପୁରାଣ ରଖିଛି ଆଣ ଦେଖିବା, ମୀମାଂସା କରିବା। କେଣ୍ଡା କେଣ୍ଡା
କେସି ନାଇଁ ଭାଇ, ଲେଖା ଛଡ଼ା ଆମେ ଶିଖୁ, ଲେଖା ଛଡ଼ା ଆମେ ଶିଖୁ।
ଏଇଟା କେସିଡି ନାହିଁ, ବହି ଅଛି ବୋଲେ ଆଣ ଦେଖ। କେସିଡି ରଖିତ ଘରେ, ବହି ଅଛି ବୋଲେ ଆଣ ଦେଖେଇବ। ହେଲେ ବାବୁ ତମର ପ୍ରଶ୍ନ କଣ ଥିଲା?
ଆଜ୍ଞା, ଫୁଲ ଦେଲି ନେଲ, ଦେଲ ତ ଫେରାଇ, ମର୍ମ କଥା କହିଲ କାହାକୁ କହିବି ଯାଇ।
ହଁ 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 ହଁ। ହେ ସୁଜ୍ଞଜନ, ହେ ଶୁଣ ଦେଇ ମନ, ଫୁଲ ନେଇଥିଲା ଫୁଲ ଦେଲା ଫେରାଇ, ମରମ କଥାଟା କହିବି ମୁଁ କାହାକୁ ଯାଇ?
ଆହା।
ଶୁଣ ସୁଜନ, ଶୁଣ ଦେଇ ମନ, ମୁଁ ତ ଫୁଲ କଥା ଗୋଟିଏ ଯେ ଦେବି କହିଣ।
ଠିକ
ଏକ ଦିନ କଥା ଶୁଣ ସୁଜନ, ବୈକୁଣ୍ଠ ଅଧିପତି ପୁଣି ନାରାୟଣ ବସି ତର୍ପଣ କରୁଛନ୍ତି, ଶୁଣ ସୁଜ୍ଞଜନ। ସେଦିନ କମଳା ଦିଅନ୍ତି କହିଣ, ସେଦିନ କମଳା ଦିଅନ୍ତି କହିଣ, ଆଗେ ପ୍ରଭୁ ତୁମ୍ଭେ ପରା ନାରାୟଣ, ଅନ୍ତର୍ଯାମୀ ପୁରୁଷ ତୁମ୍ଭେ ଭଗବାନ, ଆଜି କାହାକୁ କରୁଅଛ ବସି ମନନ।
ଆହା।
ଠିକ
ସେଦିନ ନାରାୟଣ, ସେଦିନ ନାରାୟଣ ଦିଅନ୍ତି କହିଣ, ଶୁଣ ପ୍ରାଣ ଧନରେ ମୋର ବଚନ, ମୋର ପ୍ରଭୁ ଅଟନ୍ତି ଶଙ୍କର, ଆଜ କର୍ମରେ ନଥିଲେ ପରା ଦିଅନ୍ତି ବର।
ଠିକ
ଏଣୁ ଅକର୍ମ କର୍ମ ନାୟକ ସେ ହର, କର୍ମରେ ନଥିଲେ ମଧ୍ୟ ଦିଅନ୍ତି ବର। ସେଦିନ କମଳା ମନେ ବିଚାରିଲେ, ସେଦିନ ମହାଲକ୍ଷ୍ମୀ ମନେ ବିଚାରିଲେ, କର୍ମେ ନଥିଲେ ବର ଶିବ ଦିଅନ୍ତି କି ଭଲେ।
ଠିକ
ସେଦିନ ନାରାୟଣ ଦିଅନ୍ତି କହିଣ, ଶୁଣ ଆରେ ମୋର ତୁ ପ୍ରାଣ ଧନ, 108 ପଦ୍ମ ତୁ ଯେବେ ନବୁ, ଶିବଙ୍କ ମସ୍ତକରେ ତୁ ହିଁ ଚଢ଼ାଇବୁ, ଯେବେ ସନ୍ତୁଷ୍ଟ ହେବେ ପଞ୍ଚାନନ, କର୍ମେ ନଥିଲେ ବର ପୁଣି ସେ ଦେବେ କି ଜାଣ। ସେଦିନ ମହାଲକ୍ଷ୍ମୀ ମନେ ବିଚାରିଲେ, ଏଇଟା ସତ କି ମିଛ ବୋଲି ଭାବିବି ବୋଇଲେ। ପଦ୍ମ ପୁଷ୍କରଣୀ, ପଦ୍ମ ପୁଷ୍କରଣକୁ ଚଳିଲେ ମାତ, ଗଣି ଗଣି 108 ଫୁଲ ଆଣିଲେ ଦେଖ। ଏ ବାବୁ ମୁଖରେ ପୁଣି ଯେ ପଞ୍ଚାକ୍ଷର ମନ୍ତ୍ର ଧରି ଲକ୍ଷ୍ମୀ ମାତା ଚଢ଼ାନ୍ତି ତୁରନ୍ତ। ମାୟା ଘର ପୁଣି ମାୟା କରିଦେଲେ, ଥାଳରୁ ଦୁଇଟି ପଦ୍ମ ହରଣ କଲେ, ଗଣି ଗଣି ଚଢ଼ାନ୍ତି ପୁଣି ମହାଲକ୍ଷ୍ମୀ, ଭାଇରେ 106 ପୁଣି ଯେ ହୋଇଗଲାଣି, ଦୁଇଟା ପଦ୍ମ ନିଅଣ୍ଟ ହୋଇଛି।
ଆଚ୍ଛା
ସେଦିନ କମଳା ଚିନ୍ତାରେ ପଡ଼ନ୍ତି, ଅନ୍ତସ୍ପର କଥା ପକାଇଲେ ମନ, କହୁଥିଲେ ପୁଣି ମୋହର ପ୍ରାଣ ଧନ। ଆଗ କମଳା ଶୁଣ ଦେଇ ମନ, ତୋ ବକ୍ଷସ୍ଥଳୀଟା ପୁଣି ଅଟେ ଏକ ପଦ୍ମ, କୁଚ ଦୁଇଟା ପଦ୍ମ ପରି ହୋଇଛି। ସେଦିନ ପୁଣି ନାରାୟଣ କୁହନ୍ତି, ଅନ୍ତସ୍ପର କଥା ପଡ଼ିଗଲା ମନ। ସେଦିନ ମା ପୁଣି ପାତି ଧରିଣ, ବାମ ସ୍ତନଟାକୁ ରଖିଦେଲେ କାଟିଣ। ଏ ବାବୁ ଫୁଲ ନେଇଥିଲେ, ଫୁଲ ନେଇଥିଲେ ପୁଣି ନାରାୟଣ, ଯେତେବେଳେ ମା ସ୍ତନ ଦେଲେ କାଟିଣ, ଫୁଲ ଫେରାଇ ଦେଲେ ମୋ ବାପ ଧନ।
ଠିକ
ମରମ କଥାଟା କହୁଅଛି ଶୁଣ, ମରମ କଥାଟା କହୁଅଛି ଶୁଣ। ଉଭା ହୋଇଗଲେ ପୁଣି ପଞ୍ଚାନନ, ମା ଲୋ କେଡ଼େ କଥା ଏବେ କଲୁ, ଗାଜ ଫୁଲ ଦେଇଥିଲେ, ଫୁଲ ନେଇଥିଲେ ପୁଣି ନାରାୟଣ, ଫୁଲ ଫେରାଇ ଦେଲେ ଆରେ ବାପ ଧନ। ପାଇବ କି ତୁମ୍ଭ ମନ ଦେବତା, ପାଇବ କି ତୁମ୍ଭ ମନ?
ହେଉ ଯାହା କହିଗଲ ମୋର ବଡ଼ ଭାଇ, ସେ କଥାରେ ଦେଖ ମୋର ମନ ତ ନାହିଁ। ଆଉ କେଉଁ ବାଗେ ଥିଲେ ଦେବ କହିଣ, ବସି ଶୁଣୁଥିବେ ମୋର ପଣ୍ଡିତ ଜନ। ମୁଁ ହଉଥିବି ଉସତ ମନ ହେ ବଡ଼ ଭାଇ, ମୁଁ ନାଚୁଥିବି ସେ।
ପାପ ହେଲାନି।
ନା, ତମର ହେଲା ବା।
ମୋର ହେଲା, ତମର କାଣ ହେଲାନି?
ନା, ମୋର ହେଲାନି ତ, ଆଉ ମୋ ଲେଖା ଆଇଲାନି ଆଉ।
ଆରେ ମୁଁ ଫୁଲ ଚୋରି, ଫୁଲ ନେଇଥିବା ଦେଇଥିବା କଥା, ଫୁଲକୁ ଫୁଲ ଆଣି ଥୋଇଲି।
ମୁଁ କଣ କହିଲି? ମୁଁ କହିଲି ଗୋଟେ ଲୋକଟା ଦେଲା।
ନ ପାଇଲେ କଣ କରିବା?
ନାଇଁ ବାପା ମାଇ ପିଲା ଦେବା କଥା ଅଜା କେତେ ଯାକ କହିଲେ, ହେଠି ଦି ଗୁଣ୍ଡି ହବ।
ହଁ, ଆହୁରି କଣ କହିଲ? ଫୁଲ
ଫୁଲ ଦେଲି ନେଲ, ଦେଲ ତ ଫେରାଇ।
ହଁ, ଫେରେଇ ଦେଲା।
ମର୍ମ କଥା କହିଲ, କାହାକୁ କହିବି ଯାଇ।
ହଁ, ହଉ, ଆଉ ଥରେ ଶୁଣ ଏବେ ଭାରତ ପଦ, ଫୁଲ ପୁଣି କିଏ ପୁଣି ଦେଖିବ।
ଭାଇ ନାଇଁ ଭାଇ ପଳେଇଥିଲେ। ମୁଁ ପୁରାଣ ନାଁ କହିଛି, ପରଶୁରାମ ନାଁ ନା ନାଇଁ?
ଓହୋ, ପରଶୁରାମ।
ସେ ପଳେଇଥିଲେ ସିଆଡ଼େ।
ଆଚ୍ଛା, ନହେଲେ ମୁଁ ସେ
ନାଇଁ ବୋଇଲେ ଘରୁ, ନାଇଁ ଘରୁ ଫୋନ ଆଇଲା ତ ଏ ଗହଳିରେ କଥା ହେଇପାରିଲେନି, ସିଆଡ଼େ ତଳ ବଡ଼ ପଳେଇଥିଲେ।
କିଏ ଯାଇଥିଲା ତଡ଼ବାଡୁ?
ହଁ,
ହଁ, କିଏ କାମେଶ୍ୱର ଭାଇନା? ହଁ, କାମେଶ୍ୱର ଭାଇନା ଦେଇଛନ୍ତି ହେଲା, କାଲି ତାଙ୍କ ଏଇଟା ବହଣା ଦିଆ ହେଲା।
ବହଣା ନା କଣ ବା?
ଯାହା ଇଚ୍ଛା ଯାହା।
ଚାଲୁ ଦେଖିବା।
ମଙ୍ଗଳୁ ଭାଇ,
ଆଜ୍ଞା।
ତମେ ପୁରାଣର ନାଁ କହିଦଉଛ ପରଶୁରାମ ରାମାୟଣ।
ହଁ।
ସିଏ ପରଶୁରାମ ରାମାୟଣ ହଉଛି ଅର୍ଜୁନ ବାରିକର ଲେଖା।
ହଁ।
ମୁଁ ଗୋଟେ ପ୍ରକାର ଆକା ପରଶୁରାମ ରାମାୟଣରୁ କହିବି, ହେଲେ ହେଲା, ନହେଲେ ତମେ କହିଦବ।
ହଁ, ହଉ।
ବୋଇଲେ କଣ ଭାଇ, ଆମର ରମେଶ ଭାଇ ପ୍ରାୟ 10-12 ପ୍ରକାର କହିଲେ,
ଆମ ଅଜା ପାଣି କାଢି ବହି ପଡିଲେ, ଝାଳ କାଢିକିରି।
ସିଏ ଗୋଟେ ପ୍ରକାର କହିଲେ, ଲାଖ ଉପରେ କହିଲେ।
ହଁ, ସମସ୍ତ ଲାଖ ଟିକେ ଅଛି।
ହେଲେ ଏ କଥା ପରଶୁରାମ ରାମାୟଣରେ ଲେଖା ଅଛି, ଭଗବାନ ରାମଚନ୍ଦ୍ର
ଆଚ୍ଛା, ହଁ,
ରାବଣକୁ ମାରିଲେ।
ଠିକ।
ରାବଣକୁ ମାରିକିରି ସୀତାକୁ ଉଦ୍ଧାର କରି
ହଁ,
ଅଯୋଧ୍ୟାରେ ସପ୍ତତୀର୍ଥର ଜଣାଇ ମୂର୍ଦ୍ଧନା ଅଭିଷେକ କଲେ, ସିଂହାସନରେ ବସିଲେ।
ଠିକ।
ସେଦିନ ଆଜ୍ଞା ରଘୁପତି ଡାକିଲେ, ଆରେ ମାରୁତି, ସୁଖ କର୍ମ ଗୋଟିକ ମୋର କରି ବୁଝ। ସୂର୍ଯ୍ୟ ବଂଶର ଅଟେ କୂଳର ନନ୍ଦନ, ଇଷ୍ଟ ଦେବତା ଅଟନ୍ତି ସୂର୍ଯ୍ୟ ନାରାୟଣ। ଆଜ୍ଞା ଭକ୍ତ ହନୁମାନକୁ ନିକଟେ ଡାକିଲେ, ସୁନ୍ଦର ନୀଳ କମଳ ପଦ୍ମ ଆଣିଲେ। ଆରେ ହନୁମାନ ପଦ୍ମ ଫୁଲ ନେବୁ, ସୂର୍ଯ୍ୟ ନାରାୟଣଙ୍କୁ ଭେଟି ଦେଇଦେବୁ।
ଠିକ।
ଆଜ୍ଞା ମାନେ ପଦ୍ମ ଫୁଲ ଧରିଲା ମାରୁତି, ସୂର୍ଯ୍ୟଙ୍କ ପାଖକୁ ଚଲିଲା ଝଟତି।
ଆଚ୍ଛା ଆଚ୍ଛା।
ସୂର୍ଯ୍ୟ ଦେବ କଲା ଦଣ୍ଡବତ, ଏ ଫୁଲ ଦେଇଛନ୍ତି ପ୍ରଭୁ ରଘୁନାଥ।
ଠିକ।
ଫୁଲ ଗୋଟିକ ଧରିଲେ ଦେବ ଭାସ୍କର, ମନ୍ତ୍ରପୁତ କରିଦେଲେ ଫୁଲକୁ ତାହାର।
ଆଚ୍ଛା।
ମନ୍ତ୍ର ଫୁଲକୁ ଦେଲେ ଯେ ଝାଡ଼ି, ସେ ଫୁଲ ଗୋଟିକ ବାହୁଡ଼ାଇ କରି, ଆରେ ହନୁମାନ ଏ ଫୁଲକୁ ନେବୁ, ମୁଁ କହିବା କଥାଟା ହେତୁ ରଖିଥିବୁ।
ଆଚ୍ଛା।
ଏ ଫୁଲ ଗୋଟି ସଙ୍ଗରେ ନେଇ ରତ୍ନ ସିଂହାସନ ଉପରେ ଦେବୁ ତୁହି ଥୋଇ।
ଠିକ।
ଏ ଫୁଲ କେବେ ମଉଳିବ ନାହିଁ, ଯୋଉଦିନ ଫୁଲ ଗୋଟି ଯାଉଳିବ ତଇ, ସେଦିନ ଅଯୋଧ୍ୟାକୁ ପଡ଼ିବ ବିପଦ। ଏ କଥା ଗୋଟି ମୋର ସତ୍ୟ ପଦ।
ଆଚ୍ଛା।
ଏ ଗୁପ୍ତ କଥା ଗୋଟି କହିଦେଲେ ଭାସ୍କର, ଫୁଲ ଗୋଟି ଧରିଲା ପବନର କୁମର।
ଆଜ୍ଞା ଧୀର ଧୀର କରି ହନୁ ଗଲା ପଳାଇ, ଶ୍ରୀରାମ ଛାମୁରେ ସେ ପ୍ରବେଶିଲା ଯାଇ। ହନୁମାନକୁ ଦେଖି ରାମ କହୁଛନ୍ତି, ଫୁଲ ଦେଲୁ କି ନାହିଁ କହରେ ମାରୁତି।
ଏ ମଙ୍ଗଳୁ 20 ବରଷ ତଳେ ନାରୁ ସୁଜେ ଗାହାଣ, ଏ ମୁନା ଭାଇ ତା ଚେଲା ଯେ ଜାଣୁ।
ଆଚ୍ଛା ଆଚ୍ଛା।
25 ବର୍ଷର ଚେଲା ଅଟେ ମୁନା ଭାଇ, କର୍ମ ସ୍ରୋତକୁ ସେ ପାରିଲା ଯେ ନାଇଁ। ତା ପଛରେ କେତେ କେତେ ହେଲେଣି ଡାହାଣ, ମାତ୍ର ଧାତା ନାହିଁ ତା କପାଳ ଲିଖନ।
ଆଚ୍ଛା।
ଇଏ ମଧ୍ୟ କିଛି କିଛି ପାଇଥିଲା, ଭାଗ୍ୟ ବଳେ ସବୁ ଯାକ ଇଏ ହଜାଇ ଦେଲା। କର୍ମ ଦୋଷେ ରାମ ଗଲେ ବନବାସ, କର୍ମ ଯୋଗେ ବନ ଖଟିଲେ ଧର୍ମଙ୍କର ସୁତ।
ଠିକ।
କର୍ମ ଦୋଷ ହରିଶ୍ଚନ୍ଦ୍ର ବିକିଲେ ଭାରି ଯାହା, କର୍ମ ଦୋଷେ ପାତାଳେ ଗଲେ ବଳିରାଜା।
ଆଚ୍ଛା।
କର୍ମ ଦୋଷରେ ମନୁଷ୍ୟ ଭୋଗଇ, ଛୋଟ କର୍ମ ଯୋଗୁ ହାରିଗଲେ ଭାଇ। ମୁଁ ଦେଖିଛି କେତେ ପିଲା ସମୟରୁ 30 ବର୍ଷ ତଳେ ସିଏ ଠକାର ଗାଉଥିଲା, ଆଜି ସେତିକ ହେଲେ ନାହିଁ, ସେତିକ ହେଲା ଆଜି ନାହିଁ। କଣ ନା କର୍ମ ଦୋଷ।
ଆଚ୍ଛା।
ବିଧାତା ଭଗବାନଙ୍କର ଇଏ ହେଉଛି ଯୋଗସୂତ୍ର। ହେଲେ ହନୁ ବିଚାର ଏଇ ଫୁଲକୁ ଏ ଧରି କିସ କହିବି ପ୍ରଭୁକୁ ବାହାରେ,
ଆଚ୍ଛା।
ଏ ଫୁଲ ମଗୁଇଲେ ପଡ଼ିଯିବ ବିପଦ, କେମିତି କହିବି ଯାଇ ପ୍ରଭୁ ପାଦ।
ଠିକ।
ଫୁଲ ଗୋଟି ଧରି ଆଣି ମାରୁତି ଚଢିଲା, ଅଯୋଧ୍ୟା କଟକ ଯାଇ ପ୍ରବେଶ ହେଲା।
ହଁ।
ପ୍ରଭୁଙ୍କୁ ଦେଲା ଫୁଲ ବଢାଇ, କହିଲା ସିଂହାସନ ରଖିବା ପାଇଁ। ବାରମ୍ବାର ପଚାରନ୍ତି ସୀତାଙ୍କ ପତି, କିସ କହିଲେ ହେ ସୂର୍ଯ୍ୟ ଦେବତୀ। ହନୁମାନ ସେ କଥା କହି ନ ପାରଇ, ହନୁମାନ ସେ କଥା କହି ନ ପାରଇ, ଅଯୋଧ୍ୟାକୁ ବିପଦ କରିବା ପାଇଁ
ଠିକ।
ହାତ ଧରିଦେଲେ ସୀତାଙ୍କ ପତି। କିସ କହୁଛନ୍ତି ରେ ସୂର୍ଯ୍ୟ ଦେବ, ମୋର ରହିଲା ଗୁପ୍ତ କଥା ଗୋଟି ମତେ କହ ତୁ ଖୋଲି। କାନ୍ଦିଲା ହନୁ, କାନ୍ଦିଲେ ରାମ, କହି ନ ପାରୁଛି ପବନ ନନ୍ଦନ। କି କହି ପ୍ରଭୁ କହି ନ ପାରୁଛି, ଫୁଲ ଗୋଟି ଯିବ ସାଉଳି, ବିପଦ ପଡ଼ିଯିବ ଯେ ଅଯୋଧ୍ୟାପୁରୀ। ସେ ଫୁଲକୁ ଧରିଲ ଦୁଇ ହାତେ ରାମ, ସିଂହାସନ ଉପରେ ନେଇଦେଲେ ଥୋଇଲ।
ଠିକ।
ସାତ ବାର ପରିବାତ କଲେ ସେ ଫୁଲକୁ, କେବେ ବିପଦ ନ ପଡୁ ଅଯୋଧ୍ୟାକୁ।
ଆଚ୍ଛା।
ଧରିବ ତୁମର ନାହିଁ ଏ ଜଗତ, କେତେ ଦିନ ଫୁଲଟା ଦିଶେ ଧକ ଧକ।
ହଁ,
ଅଳ୍ପ ଦିନ ଫୁଲ ଆଜ୍ଞା ଗଲା ଯେ ମାଉଳି, ସେଦିନ ଅନ୍ଧାର ବିଜେ କରିଛନ୍ତି କୋଦଣ୍ଡ।
ଠିକ।
ଯୋଉଦିନ ଅନ୍ଧାର ବିଜେ କଲେ ରଘୁନାଥ, ଧୋବା ଧୁମୁଣି କଥାବାର୍ତ୍ତା ହୁଏ ମାତ। ଧୋବା ଧୁମୁଣି ଯୋଉଦିନ କଥାବାର୍ତ୍ତା ହେଲେ, ସେଦିନ କଥା ଶୁଣି
ଦ୍ୱିତୀୟ ବନବାସ ପଠେଇଲେ ସୀତାଙ୍କୁ।
ରାତ ଯେତେବେଳେ
ହଁ, ରାତ୍ର କଥା ଶୁଣ, ଅନ୍ଧାରୀ ବିଜେ କରି ରାମ ଯେତେବେଳେ ଧୋବା ଧୋବଣୀ କଳି ଶୁଣିଲେ, ତାପରେ ଆସି
ସିଏ କଥା ଯେତେବେଳେ ଶୁଣିଲେ, ସିଏ କୋଉଠି ଗଲେ?
କୋଉଠି?
ସିଂହାସନ ପାଖ।
ହଁ,
ସିଂହାସନଟାକୁ ରାମ ଦେଖିଲେ ତରାଟି ଆଜ୍ଞା ଫୁଲ ଗୋଟି ବାବା ଉଡ଼ି ଯାଇଛି। ଭାବିଲେ ସୂର୍ଯ୍ୟ କହିଥିଲେ ପଡ଼ିବ ବିପତ୍ତି, ରାତି ପାଇଲେ ସେ କଥା ଗୋଟି ଘଟି।
ଠିକ।
ଆଉ ଆଗକୁ ଲୋକ ହୋଇଯିବ ଭାଇ, ପରଶୁରାମ ପୁରାଣ କଥା ଦେଲି ବତାଇ।
ଯାହା କହିଗଲ ହେ ଗାୟକ ଉତ୍ତମ, ସେ ଉତ୍ତରରେ ମନ ମୋର ପାଇଲା ଜାଣ। ଆଉ ଏକ ପ୍ରଶ୍ନ ମୋର ମନେ ପଡୁଛି, ୟା ପରେ ଅନ୍ୟ ଦେବତା ଆସିବେ ଝଟତି।
ପଚାର ମୋର ସାଙ୍ଗର।